ହୁତୁ ହୁତୁ ହୋଇ ଜଳିଗଲା ଟାୱାର। ଅଗ୍ନିକାଣ୍ଡ ଘଟି ଏକାବେଳକେ ଜଳିଗଲା ଦୁଇ ଦୁଇଟି ମୋବାଇଲ ଟାୱାର, ଯାହାଫଳରେ ଏବେ ସ୍ଥାନୀୟ ଅଞ୍ଚଳରେ ମୋବାଇଲ ଏବଂ ଇଣ୍ଟରନେଟ ସେବା ବାଧାପ୍ରାପ୍ତ ହୋଇଛି। ରାମଚନ୍ଦ୍ରପୁର ଥାନା ମଙ୍ଗଳଗଡ଼ିଆ ଗାଁ ନିକଟରେ ଗତକାଲି ଦିନ ଦ୍ୱିପ୍ରହରରେ ପାଖାପାଖି ଥିବା ଦୁଇଟି ମୋବାଇଲ ଟାୱାରରେ ହଠାତ୍ ନିଆଁ ଲାଗିଯିବାରୁ ତାହା ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଅଗ୍ନିଶମ କର୍ମଚାରୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଅନେକ କ୍ଷୟକ୍ଷତି ହୋଇସାରିଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆମେରିକାନ ଟାୱାର କମ୍ପାନୀ ପକ୍ଷରୁ ପ୍ରତିଷ୍ଠିତ ଏହି ଦୁଇଟି ଟାୱାର ଦୁଇଟି ନାମୀଦାମୀ କମ୍ପାନୀର ନେଟୱାର୍କ ସେବା ଯୋଗାଇ ଆସୁଥିଲା। ତେବେ ଟାୱାର ପୋଡ଼ିଯିବା ଯୋଗୁଁ ଆଖପାଖ ଅଞ୍ଚଳ ଯଥା କଣ୍ଟାବଣିଆ, କୃଷ୍ଣପୁର, ମଙ୍ଗଳଗଡ଼ିଆ, ହରିପୁର ପ୍ରଭୃତି ଗାଁରେ ମୋବାଇଲ ଓ ଇଣ୍ଟରନେଟ ସେବା ବ୍ୟାଘାତ ହୋଇଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।